କଳାହାଣ୍ଡି ଜିଲ୍ଲା ଜୟପାଟଣା ତହସିଲ ଅଧୀନ ରଣମାଲ ଗ୍ରାମ ପଞ୍ଚାୟତ ଲାଣ୍ଡିମୁଣ୍ଡି ଡୋଙ୍ଗରରେ ବେଆଇନ ପଥର ଖାଦନ। ହେଭି ବ୍ଲାଷ୍ଟରେ ଥରୁଛି ଗ୍ରାମ। ଆତଙ୍କିତ ଅବସ୍ଥାରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ଗତ ଶନିବାର ସନ୍ଧ୍ୟାରେ ଲାଣ୍ଡିମୁଣ୍ଡି ପାହାଡ଼ରେ ଏକ ଭୟଙ୍କର ପଥର ବ୍ଲାଷ୍ଟ ହେବା ଫଳରେ ଆଖପାଖ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଦୋହଲି ପଡ଼ିଥିଲା ଗ୍ରାମାଞ୍ଚଳ, ଯାହାର ଫଳରେ କାଶୀବାହାଲ, ଆମ ଗଛ, ପଡ଼ା ଘର ଗୁଡ଼ିକରେ ଫାଟ ସୃଷ୍ଟି ହୋଇଥିଲା। ଲୋକେ ଅତ୍ୟନ୍ତ ଉତ୍ତେଜିତ ହୋଇ ପଥର ଖାଦାନକୁ ଆସି ବେଆଇନ ପଥର ବ୍ଲାଷ୍ଟିଂ କରୁଥିବା କମ୍ପ୍ରେସର ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ସକାଳୁ ଖବର ପାଇ ଜୟପାଟଣା ତହସିଲଦାର ପଥର ଖାଦାନକୁ ପହଞ୍ଚିଥିଲେ। ତେବେ ଉତ୍ତେଜିତ ଗ୍ରାମବାସିନ୍ଦା ତହସିଲଦାରକୁ ଅଟକ ରଖି ବେଆଇନ ପଥର ବ୍ଲାଷ୍ଟିଂ କରୁଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବା ସହ ଷ୍ଟୋନ କ୍ରସର ଗୁଡ଼ିକୁ ବନ୍ଦ କରିବା ପାଇଁ ଦାବି କରିଥିଲେ। ଅନ୍ୟପଟେ ତହସିଲଦାର କାହାକୁ ମଧ୍ୟ ପଥର ବ୍ଲାଷ୍ଟ ପାଇଁ ଅନୁମତି ଦିଆଯାଇନଥିବା କହିଥିଲେ। ତେବେ ବେଆଇନ ପଥର ବ୍ଲାଷ୍ଟ ବନ୍ଦ ନହେଲେ ରାଜରାସ୍ତାକୁ ଓହ୍ଲାଇ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କଳାହାଣ୍ଡିରୁ ଦିଲୀପ ଦୁରିଆଙ୍କ ସହ ବଳବନ୍ତ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।